ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଇଁ। କ୍ରିଷ୍ଣା ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସତରେ ଆପଣ ନିଜ ଜୀବନକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ମାନସିକତାକୁ ବଦଳାନ୍ତୁ। ଯଦି କାହାର ଖରାପ ଗୁଣକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜଠାରୁ ହିଁ ଆରମ୍ଭ କରନ୍ତୁ, ଅନ୍ୟଠାରୁ ନୁହେଁ। ମନେ ରଖନ୍ତୁ, ହଜି ଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ହଜି ଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କଲେ ବି ଫେରାଇ ହୁଏ ନା। ଆତ୍ମବିଶ୍ୱାସ ତାହା ନୁହେଁ ଯେତେବେଳେ ମନେ ହୁଏ ଆପଣ ଅନ୍ୟମାନଙ୍କ ଠାରୁ ଭଲ। ପ୍ରକୃତ ଆତ୍ମବିଶ୍ୱାସ ସେତେବେଳେ ଆସେ ଯେବେ ଆପଣ ଜାଣିନେବେ ନିଜକୁ ଅନ୍ୟ ସହ ତୁଳନା କରିବାର କୌଣସି ହିଁ କାରଣ ନାହିଁ। କ୍ୟାଲେଣ୍ଡର ବଦଳିଗଲା ବୋଲି ଯେ ଜୀବନ ବଦଳିଗଲା ତାହା ନୁହେଁ। ଜୀବନ ସେବେ ବଦଳିବ ଯେଉଁଦିନ ତୁମ ଖୁସି ଅନ୍ୟ ମୁହଁରେ ହସ ଦେବ। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବ ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ ଅଟେ। ଯଦି ଆପଣ ଠିକ୍, ତାହେଲେ କିଛି ପ୍ରମାଣ କରିବା ଦରକାର ନାହିଁ। ନିଜକୁ ଠିକ୍ରେ ରଖନ୍ତୁ, ପ୍ରମାଣ ସମୟ ନିଜେ ଦେବ। ଜୀବନ ସେତେବେଳେ ସହଜ ହୋଇଥାଏ ଯେତେବେଳେ ଆପଣ ନିଜ ଜୀବନରେ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ଯିବେ। କାହାକୁ ବି ନିଜ ଜୀବନରେ ରହିବା ପାଇଁ ଅନୁରୋଧ କରନ୍ତୁନି। ଯଦି ଆପଣଙ୍କୁ ଇଗ୍ନୋର କରାଯାଇଛି, ତାହେଲେ ଲାଇଫରେ ସେହି ବ୍ୟକ୍ତିକୁ ଛାଡ଼ିକି ଆଗକୁ ବଢ଼ନ୍ତୁ। ଏହା ଇଗୋ ନୁହେଁ, ଏହା ହେଉଛି ତୁମର ସେଲ୍ଫ ରେସ୍ପେକ୍ଟ। ମନେ ରଖ, କ୍ରୋଧ ଏମିତି ଏକ ନିଆଁ, ଅନ୍ୟର କ୍ଷତି କରିବ ବା ନ କରିବ ସେଇଟା ପଛର କଥା, କିନ୍ତୁ ପ୍ରଥମେ ତୁମ ନିଜର ସେ ନିଶ୍ଚୟ କ୍ଷତି କରିବ। ନିଜକୁ ଭଲ ପାଇବା ଶିଖ, କାରଣ ତୁମେ ଜଣେ ଏମିତି ବ୍ୟକ୍ତି ଯିଏ ତୁମ ସହ ସାରା ଜୀବନ ରହିବ। କେତେ ଅଜବ ଏ ଦୁନିଆର ଲୋକମାନେ। ସୁନ୍ଦର ଓ ଭଲ ସ୍ମୃତିକୁ ମୋବାଇଲରେ ରଖନ୍ତି ଆଉ ଖରାପ ଓ ଦୁଃଖଦାୟକ ସ୍ମୃତିକୁ ନିଜ ହୃଦୟରେ ରଖନ୍ତି। ଯଦି ଜୀବନରେ କୌଣସି ସୁଯୋଗ ଠକ୍ ଠକ୍ କରୁନାହିଁ, ତାହେଲେ ପ୍ରଥମେ ମଜବୁତ କବାଟଟିଏ ତିଆରି କରନ୍ତୁ ନା। ଆପଣ କେତେ ଶିକ୍ଷିତ, ପ୍ରତିଭାଶାଳୀ, ଧନବାନ ଆଉ କେତେ ଭଲ ନିଜକୁ ଭାବୁଛନ୍ତି, ଗୋଟେ ବ୍ୟକ୍ତିକୁ କିପରି ବ୍ୟବହାର କରୁଛନ୍ତି ଯିଏକି ଆପଣଙ୍କଠୁ ଉପରୋକ୍ତ ସବୁଥିରେ କମ୍, ତାହା ଆପଣଙ୍କ ବିଷୟରେ ସବୁ କିଛି ଦର୍ଶେଇ ଦେବ। ପେନସିଲ୍ ହୋଇ କାହା ପାଇଁ ଖୁସି ନ ଲେଖିପାରିଲେ ରବର ହୋଇ ଦୁଃଖ ଲିଭେଇବାକୁ ଚେଷ୍ଟା କରନ୍ତୁ। ଆଉ ହଁ, ପ୍ରାର୍ଥନା ଏମିତି କରନ୍ତୁ ଯେମିତି ସବୁ କିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପରିଶ୍ରମ ଏମିତି କରନ୍ତୁ ଯେମିତି ସବୁ କିଛି ଆପଣଙ୍କ ଉପରେ ହିଁ ନିର୍ଭର କରେ। ଜଣେ ପିନ୍ଧିପାରିବା ସବୁଠୁ ସୁନ୍ଦର ଅଳଙ୍କାର ହେଉଛି ଆତ୍ମବିଶ୍ୱାସ। ମନେ ରଖ, ଜଣେ ପିନ୍ଧିପାରିବା ସବୁଠୁ ସୁନ୍ଦର ଆଉ ମୂଲ୍ୟବାନ ଅଳଙ୍କାରଟି ହେଉଛି ନିଜର ଆତ୍ମବିଶ୍ୱାସ।